ଝାରସୁଗୁଡ଼ା ଲଇକେରା ଥାନା ଅନ୍ତର୍ଗତ ବାଗଡିହି ଅଞ୍ଚଳରେ ସିରିଜ୍ ଲୁଟ୍। ଗୋଟିଏ ଦିନରେ ହୋଇଛି ତିନିଟି ଲୁଟ୍। ଟାଙ୍ଗରଗାଡ଼ାରେ ଜଣେ ଯୁବକଙ୍କଠାରୁ ବାଇକ୍ରେ ଆସି ଦୁଇ ଲୁଟେରା 50,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଘଣ୍ଟାଏ ଯାଇନି ବାଗଡିହି ଗାଁର ମୋହନ ବାଧାନଙ୍କ ଘରୁ 7 ଲକ୍ଷ ଟଙ୍କା ଓ 100 ଗ୍ରାମରୁ ଅଧିକ ସୁନା ଗହଣା ଲୁଟି ନେଲେ ଡକାୟତ। ମୋହନ ରାଜ୍ୟ ବାହାରକୁ ଯାଇଥିବା ବେଳେ 5 ଜଣ ମୁଖାପିନ୍ଧା ଡକାୟତ ବନ୍ଧୁକ ଓ ଭୁଜାଲି ଧରି ତାଙ୍କ ଘରେ ପଶିଥିଲେ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ପୁଣି ସନ୍ଧ୍ୟାରେ କିର୍ମିରା କଲେଜ ସାମ୍ନାରୁ ଜଣେ ଯୁବକଙ୍କଠାରୁ ଲୁଟ୍ ହୋଇଛି। ଟାଙ୍ଗରଗଡ଼ା ଲୁଟ୍ ଘଟଣାରେ ଲୋକେ ଜଣେ ଲୁଟେରାକୁ ଧରି ତାଠାରୁ ଟଙ୍କା ଜବତ କରିଛନ୍ତି। ପୋଲିସ ସେହି ଘଟଣାର ତଦନ୍ତ କରୁଥିବା ବେଳେ ମୋହନ ବାଧାନଙ୍କ ଘରୁ ହେଲା ଡକାୟତି। ପୁଣି ସନ୍ଧ୍ୟାରେ କିର୍ମିରା କଲେଜ ସାମ୍ନାରୁ ଲୁଟ୍। ଗୋଟିଏ ଦିନରେ ତିନିଟି ସିରିଜ୍ ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ତ ସେ ଲୋନ୍ଟା କଲେକ୍ସନ୍ କରବାର୍ ଲାଗି ଆଜି ଆସିଥିଲି ହପ୍ତାବାଲା। ତ ତିନିଟା ଦୁଇଟା ଗାଁ ଦୁଇଟା ଜାଗାରୁ କଲେକ୍ସନ୍ କରିଥିଲି। ଆଉ ସେ ଯେଉଁ ଗାଁରେ ମୋର ରବରିଟା ହେଲା, ସେ ଗାଁରେ ତାମାନେ କଲେକ୍ସନ୍ ସରିଗଲା। କଲେକ୍ସନ୍ ସରିଲା ପରେ ଆସିଲା ପରେ ଗାଁର 200 ମିଟର ଦୂରିଆ ହେବ ଗାଁରୁ, ଗାଁ ଛାଡ଼ିକରି ସେ ଜାଗାରେ ଦୁଇ ଜଣ ବସିଥିଲେ। ସେମାନେ ଦୁଇ ଜଣ ବସିଥିଲେ। ମୁଁ ଆସିଥିଲି ସେ ଗାଁରୁ ଆସୁଥିଲି, ଆଉ କାଦ ଥିଲା ତ ମାନେ ମୋ ଗାଡ଼ିଟା ଟିକେ ସ୍ଲୋ ହେଇଗଲା। ସ୍ଲୋ ହେଇଗଲା ମାନେ ସେମାନେ ଦୁଇ ଜଣ ମୋତେ ପୁରା ଧରି ପକେଇଲେ।
हम घर में थे, हमारा परिवार का आदमी सब भी था और हम ठीक खाना खाने के लिए बैठ रहे थे। पेट्रोल पंप से आए थे और हमारा मिड साहब ने चिल्लाया कि दो आदमी कोई आया है। तो हम बोले कौन आया, देखता हूँ। तो देखता हूँ तो जैसे वो दो आदमी घुस गए और घुस के छुरा और बंदूक तान लिया और तान के बोले आप बैठिए, और इतने में तीन आदमी और घुस गया।
ଆଉ ପ୍ରଥମ କେସ୍ଟା ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡର, ସେ ତାଙ୍କ ଋଣ ପଇସା କଲେକ୍ସନ କରିବା ପାଇଁ ତାଙ୍କ ଷ୍ଟାଫ୍ ଆସିଥିଲା। ସେ ତାକୁ ଟାଙ୍ଗରଗଡ଼ା ଗାଁ ପାଖରେ ଦୁଇଟା ଲୋକ ବାଇକ୍ରେ ତାଠୁ ଟଙ୍କା ଛଡ଼େଇ ନେଇଗଲେ। ସେ କେସ୍ଟା ଡିଟେକ୍ଟ ହେଇଛି, ଗୋଟେ ଧରା ପଡ଼ିଛି, ପଇସା ବି ରିକଭରି ହେଇଛି। ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି। ଆଉ ସାଇମଲ୍ଟେନିୟସଲି ସେଇ ଟାଇମ୍ରେ ଆଉ ଗୋଟେ ଇନସିଡେଣ୍ଟ ବି ଖବର ପାଇକରି ଆମେ ମିଳିଲା ଆମକୁ ଯେ ବାଗଡିହିର ପେଟ୍ରୋଲ ପମ୍ପର ଓନର ଯିଏ ଅଛନ୍ତି, ସେ ତାଙ୍କର ଘରେ ତାଙ୍କୁ ଫଲୋ କରିକି ଆସିକିରି ତାଙ୍କର ଘରୁ ପଇସା ନେଇଯାଇଛନ୍ତି ବୋଲିକିରି। ଆଉ ସେଇଟା ବି ଆମର ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଆଗକୁ ଯାହା ବାହାରିବ ସବୁ ଦିଗରେ ଆମେ ତଦନ୍ତ କରୁଛୁ।